ତ hey guys, welcome back to my new vlog. ତ ଆପଣମାନେ କି ଭାବିପାରୁଥିବେ କି ଭାଇ ଏତେ ଲେଟ୍ରେ କୌଣସି ଭିଡ଼ିଓ ଭୁଲିଗଲେ କି ଭାଇ? ତ ନାଇଁ ଭାଇ, ସେମିତି କିଛି ନାହିଁ। ତ କିଛିଟା କାମ ପ୍ରେସର୍ ରହୁଛି, ତ ପଢ଼ାପଢ଼ି ରହୁଛି, ତ ସବୁକିଛି ରହୁଛି ପ୍ରେସର୍। ତ ଇନଷ୍ଟାଗ୍ରାମରେ ତ ଆମର ଡେଲି ଲଗାତାର ଭିଡ଼ିଓ ଅପଲୋଡ଼ ହେଉଛି, ତ ୟୁଟ୍ୟୁବକୁ କିଛି ଟାଇମ୍ ଦେଇ ହେଉନି। ତ ସେଥିଯୋଗୁଁ ୟୁଟ୍ୟୁବ୍ ଆକାଉଣ୍ଟ ବି ସାଙ୍ଗମାନେ ଏବେ ଡାଉନରେ ଅଛି। ତ ଆପଣମାନେ ଟିକେ ସାରା ସପୋର୍ଟ କରନ୍ତୁ, ତ ସର୍ଟ ଭିଡ଼ିଓରେ ସପୋର୍ଟ କରନ୍ତୁ, ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତ ସବୁ କିଛି କରନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ କହିବି କି ତ ଫ୍ରି ହ୍ୟାଣ୍ଡଲି ଆପଣମାନେ କେମିତି ଡ୍ରଇଂ ବନେଇବେ। ତ ଆପଣମାନେ କି ଭାବୁଥିବେ କି ଭାଇ ପୁରା ଆକୁରେଟ୍ ସେମ୍ ଟୁ ବହୁତ ଡିଫରେନ୍ସ ଆଉଛି, ଇମ୍ପ୍ରୁଭ୍ କରୁଛନ୍ତି। ତ କେମିତି ଇମ୍ପ୍ରୁଭ୍ କରୁଛି, ତ ସେଟା ମୁଁ କହିବାକୁ ଆଜି କହୁଛି ଏ ଭିଡ଼ିଓରେ। ତ ଆପଣମାନେ ଦେଖିବେ ତ ଫ୍ରି ହ୍ୟାଣ୍ଡଲି ବି କେମିତି କ'ଣ ୟୁଜ୍ କରିବ କ'ଣ ନାହିଁ। ତ ମୁଁ ଆଗରୁ କେମିତି କରୁଥିଲି, ତ ଏବେ ବି ସେମିତି ଗୋଟେ ସ୍କେଚ୍ କରିଛି, ତ ଏତେ ବି ଭଲ ବନିନି। ତ ଫ୍ରି ହ୍ୟାଣ୍ଡଲି ୟୁଜ୍ କରନ୍ତୁ, ତ ଗ୍ରିଡ୍ ମେଥଡ଼ ୟୁଜ୍ କରନ୍ତୁ। ତ ଭିଡ଼ିଓରେ ମୁଁ ଡେସ୍କ୍ରାଇବ୍ କରିଛି, ତ ଆପଣମାନେ ଯାଇ ଦେଖନ୍ତୁ, ତ ଫୁଲି ୱାଚ୍ କରନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ହେଉଛି ଆମର ଫ୍ରି ହ୍ୟାଣ୍ଡ ଡ୍ରଇଂ, ତ ସେକେଣ୍ଡ ହେଉଛି ଗ୍ରିଡ୍ ମେଥଡ଼, ଥାର୍ଡ଼ ହେଉଛି ଲୁମିସ୍ ମେଥଡ଼। ତ ଫ୍ରି ହ୍ୟାଣ୍ଡ ବିଷୟରେ ମୁଁ ତ କିଛି ଡେସ୍କ୍ରାଇବ୍ କରିଛି ମୋ ଏଇ ଭିଡ଼ିଓରେ, ଆପଣମାନେ ମୁଁ ନା ପ୍ରାକ୍ଟିକାଲ ସହିତ ବୁଝେଇଦେବି କେମିତି କ'ଣ କରିବେ। ତ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ, ତ ତାପରେ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ୱାଚ୍ କରନ୍ତୁ। ତ ବେସିକଲି ମେଥଡ଼ ରହୁଛି ଆମର କ'ଣ କହିଲ, ତ ତିନିଟା ମେଥଡ଼ ରହୁଛି। ଫାଷ୍ଟ ରହୁଛି ଆମର ଫ୍ରି ହ୍ୟାଣ୍ଡ, ମାନେ ଫଟୋ ରହିଲା ଏଇଟା, ତ ଆପଣମାନେ ଫଟୋକୁ ଦେଖି ଅବଜର୍ଭ କରିବେ ଡାଇରେକ୍ଟ ପୁରା ଡିଟୋ ଟୁ ଡିଟୋ, ତ ସେମ୍ ଟୁ ସେମ୍ ଅବଜର୍ଭ କରିବେ। ତ ଏଇଟା ରହିଲା ଗୋଟିଏ ମେଥଡ଼। ତ ଏଇଟା ରହିଲା ଫ୍ରି ହ୍ୟାଣ୍ଡ, ଯେଉଁଟା ଆପଣମାନେ ଫଟୋ ରେଫରେନ୍ସକୁ ଦେଖିକି ତ ଲାଇନିଂରେ ଦେଇଦେବେ। ତ ଲାଇନିଂ ଦେଇଦେଇକି ଆପଣମାନେ ଚାହିଁଲେ ବି କରିପାରିବେ ଫ୍ରି ହ୍ୟାଣ୍ଡ ଡ୍ରଇଂ। ତ ଆଉ ଗୋଟେ ରହୁଛି ଗ୍ରିଡ୍ ମେଥଡ଼, ଯେଉଁଟା ମୁଁ ଏବେ ଯେଉଁଟା ୟୁଜ୍ କରୁଛି। ତ ଗ୍ରିଡ୍ ମେଥଡ଼ ହେଉଛି ଏଇଟା ଏମିତି ବକ୍ସ ହେବ। ତ ବକ୍ସ ହେଇସାରିଲା ପରେ ତ ଏ ବକ୍ସର ମାପ ରହିବ 2 ସେମି ଲେଖା, ତ 2 ସେମି, ତ 3 ସେମି ରଖିପାରିବେ କିମ୍ବା ଆପଣଙ୍କ ହିସାବରେ, ତ ଆପଣ ଯେଉଁ ହିସାବରେ କରିପାରିବେ। ତ ମୋ ମତରେ ତ 2 ସେମି ରଖିବାଟା ପରଫେକ୍ଟ ହେବ। ତ ସ୍କେଲ୍ରେ ଏମିତି ପ୍ରଥମେ ମାର୍କିଂ କରିବେ ଏମିତି। ତ ମନେକର ଏଇଟା ଗାର ପକେଇଲେ ଫାଷ୍ଟ, ତ ଏଠି 2 ସେମି ମାପିବେ, 2, 4, 6, 8, 10 ଏମିତି କରି କରି। ତ ଆପଣଙ୍କ ଯେଉଁ ସାଇଜ୍ ନେବେ, ତ A4ରେ କେତେଟା ହେବ, ତ A5ରେ କେତେଟା ହେବ, ତ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ତ କେମିତି କ'ଣ ହେବ। ତ ଏଇଟା ରହିଥାଏ ଗ୍ରିଡ୍ ମେଥଡ଼, ଏଇଟା ଯେଉଁ କହିଲି ଗ୍ରିଡ୍ ମେଥଡ଼। ତ ଆଉ ଗୋଟେ ରହିଲା କ'ଣ ଲୁମିସ୍ ମେଥଡ଼। ତ ତିନିଟା ମେଥଡ଼ ୟୁଜ୍ ହୁଏ। ତ ଲୁମିସ୍ ମେଥଡ଼ ନା କ'ଣ ନା ଆପଣମାନେ ଆଗୁଆ ଗୋଟେ ସର୍କଲ୍ କରିବେ। ତ ସର୍କଲ୍ କରିସାରିଲା ପରେ ଆପଣମାନେ ତାକୁ ଡିଭାଇଡ଼ କରିବେ ଦୁଇଟା ପାର୍ଟରେ, ତ ତିନିଟା ପାର୍ଟରେ ନୋଜ୍ ପାର୍ଟ ପାଇଁ, ତ ମଝିରୁ ଡିଭାଇଡ଼ କରିବେ। ତ ଆପଣ ଏଇ ପୋଜିସନ୍ କରିବେ ଆଇବ୍ରୋ, ତ ତାପରେ କରିବେ ଆଇଜ୍, ତାପରେ କରିବେ ନୋଜ୍। ତ ନୋଜ୍ କରିସାରିଲା ପରେ ତାପରେ ଲିପ୍ କରିବେ। ତ ଏମିତି କରିକି ଆପଣମାନେ ଗୋଟେ ସୁନ୍ଦର ଡ୍ରଇଂଟା ବନେଇ ପାରିବେ ରେଫରେନ୍ସକୁ ଚାହିଁକି। ତ ଫୋର୍ରେ ଆଉ କିଛି ନାହିଁ, ତ ଏତିକି ରହିଲା ତିନିଟା ମେଥଡ଼। ତ ଆପଣମାନଙ୍କୁ ଆକୁରେଟ୍ ଆଉଟଲାଇନ୍ ବନେଇ ପାରିବେ। ମୋ ମତରେ ତ ଗ୍ରିଡ୍ ମେଥଡ଼ ସବୁଠୁ ଆକୁରେଟ୍ ଆଉଟଲାଇନ୍ ବନେଇ ପାରିବେ, କାରଣ ଗ୍ରିଡ୍ ମେଥଡ଼ ହେଉଛି ସବୁଠୁ ସୁଜା ମେଥଡ଼। କାହିଁକିନା ଯଦି ଗ୍ରିଡ୍ ଆପଣଙ୍କ ଯଦି ଲାଇନ୍ ଯଦି ସିଧା ରହିଥାଏ, ଆଉ ସେଥିରେ କିଛି ଅସୁବିଧା ନାହିଁ। ତ ଗ୍ରିଡ୍ ଲାଇନ୍ ଭିତରେ ଆପଣମାନେ ଏମିତି ଏମିତି ଗୋଟେ ବକ୍ସରେ କେତେ କ'ଣ ଯାଇଛି, ତ ଆପଣମାନେ ସେଇଟା ଦେଖି ଦେଖି କରିପାରିବେ। ତ ଫ୍ରି ହ୍ୟାଣ୍ଡଲି ଡ୍ରଇଂ କ'ଣ, ତ ଫ୍ରି ହ୍ୟାଣ୍ଡଲି ବି ପ୍ରାକ୍ଟିସ୍ କରିବା କଥା, କାରଣ ଆମେ ସିନା କମିଶନ ଆଉ ୱାଟରକୁ ଆଉ ସବୁ ରହିଲା ତାକୁ ସିନା ଗ୍ରିଡ୍ ମେଥଡ଼ରେ ପକେଇକି ବନେଇ ଦେଉଛେ। ତ ଫ୍ରି ହ୍ୟାଣ୍ଡରେ ଆମେ ଯଦି ନା ଗୋଟେ ୱେଡ଼ିଂ ଆର୍ଟ କରିବାକୁ ଯିବା, ତ ସେଠି ଆମେ କ'ଣ ସ୍କେଲ୍ ପକେଇକି ଗ୍ରିଡ୍ ମେଥଡ଼ ୟୁଜ୍ କରିବା କି ନା? ତ ସେଠି ଆମେ ୟୁଜ୍ କରିବା କ'ଣ ନା ଫ୍ରି ହ୍ୟାଣ୍ଡ ୟୁଜ୍ କରିବା। ତ ଫ୍ରି ହ୍ୟାଣ୍ଡ ବି ୟୁଜ୍ କରିବା କଥା। ତେବେ ତ ଫ୍ରେଣ୍ଡସ୍, ମୁଁ ତ ମୋ ଡ୍ରଇଂ ବିଷୟରେ ଯେତିକି ନଲେଜ୍ ଥିଲା ତ ଆପଣମାନଙ୍କୁ କହିଲି। ତ ଆପଣମାନେ ହିଁ ଏଠି ଚୁଜ୍ କରିବେ ଆପଣ କେଉଁ ମେଥଡ଼ରେ ଡ୍ରଇଂ କରିବେ। ତ ମୁଁ ଏଠି ଗୋଟେ ଫ୍ରି ହ୍ୟାଣ୍ଡଲି ଡ୍ରଇଂ କରୁଛି, ତ ଆପଣମାନେ ଫାଷ୍ଟ ଦେଖନ୍ତୁ। ତ ଗୋଟେ ଲାଇନିଂରେ କହିବାକୁ ରଖିବାକୁ ପଡ଼ିବ, କାହିଁକିନା ଯେଉଁଠି ଲାଇନିଂରେ ଆପଣ ରଖିଥିବେ ତ ସେଇ ଲାଇନ୍ରେ ରଖିବାକୁ ପଡ଼ିବ। ତ ଏଠି ଆପଣମାନେ କହିପାରିବେ କି ଏଇଟା କେଉଁ ଜିନିଷ ହେଉଛି? ତ କହିପାରିବେନି। ତ ଏଠି ମୁଁ କରୁଛି ପ୍ରଭୁ ଜଗନ୍ନାଥଙ୍କ ଚିତ୍ର। ତ ଯେକୌଣସି ଆର୍ଟିଷ୍ଟ ଯାହାର ଫ୍ରି ହ୍ୟାଣ୍ଡଲି ପ୍ରାକ୍ଟିସ୍ ରହିଥିବ, ତ ସେ ବି କରିପାରିବ ଫଟୋକୁ ଅବଜର୍ଭ କରିବି। ଯେମିତିକି ଆମର ଆର୍ଟିଷ୍ଟ ଅଛନ୍ତି, ଶୁଭମ ସାହୁ ଅଛନ୍ତି, ଆର୍ଟିଷ୍ଟ ପିୟୁଷ ଅଛନ୍ତି, ତ ବିଭିନ୍ନ ପ୍ରକାର ଆର୍ଟିଷ୍ଟ ଅଛନ୍ତି ଇନଷ୍ଟାଗ୍ରାମରେ ଫ୍ରି ହ୍ୟାଣ୍ଡଲି ୟୁଜ୍ କରୁଛନ୍ତି, ତ ଗ୍ରିଡ୍ ମେଥଡ଼ ବି ୟୁଜ୍ କରୁଛନ୍ତି। ତ ଅଲଗା ପ୍ରକାର ହିନ୍ଦୀ ଆର୍ଟିଷ୍ଟ ବି ଅଛନ୍ତି, ଗ୍ରିଡ୍ ମେଥଡ଼ ସବୁକିଛି ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ଫ୍ରି ହ୍ୟାଣ୍ଡଟା ୟୁଜ୍ କରିବା କଥା, କାହିଁକିନା ବେସିକାଲି ବିଭିନ୍ନ ପ୍ରକାର କାମରେ ବି ଆସିପାରିବ। ତ ସବୁକିଛି ୟୁଜ୍ କରିବା କଥା।
ତ ଦେଖିପାରୁଥିବେ, ଏଠି ମୁଁ କେମିତି ଲାଇନିଂରେ ରଖିକି ଜଗନ୍ନାଥଙ୍କର ଗୋଟେ ଫ୍ରି ହ୍ୟାଣ୍ଡଲି ଡ୍ରଇଂ କଲି। ତ ଆପଣମାନଙ୍କୁ ଡ୍ରଇଂଟା କେମିତି ଲାଗୁଛି, ତ ୟୁଜ୍ କରିବେ। ତ ଏଠି ମୁଁ କ'ଣ ୟୁଜ୍ କରୁଛି? ତ ସେଇ ଟୁବି ହିଁ ୟୁଜ୍ କରୁଛି। ତ ଜଗନ୍ନାଥଙ୍କର ଗୋଟେ ବାମନ ବେଶର ଅବତାର, ତ ଅବକାଶ ବେଶର ଅବତାର, ତ ଏଠି ମୁଁ ୟୁଜ୍ କରୁଛି। ତ ଦେଖିପାରୁଥିବେ, ତ ଏଠି ମୁଁ ବି ଫ୍ରି ହ୍ୟାଣ୍ଡଲି ଆଉ ଗ୍ରୀନ୍ ମେଥଡ଼ ବି ୟୁଜ୍ କରୁନି, ତ ଲୁମିସ୍ ମେଥଡ଼ଟା ୟୁଜ୍ କରୁଛି। କାରଣ ଲୁମିସ୍ ମେଥଡ଼ ଯେଉଁ ରହିଥାଏ ଆମର ରହୁଛି ଗାର ପକେଇକି ଇଏ କରିବା, ତ ସେଇ ଟାଇପ୍ର ମୁଁ କଲି। ଫାଷ୍ଟ ଦେଖନ୍ତୁ, ତ ଟୁବିରେ ଗାର ପକେଇଲି, ତାପରେ ମୁଁ ଏମିତି ୟୁଜ୍ କଲି କେମିତି। ତ ଏଇପରି ପ୍ରୋସେସ୍ରେ ଆପଣ ବି ମାନେ ବି କରିପାରିବେ। ତ ଫାଷ୍ଟ କଥା, ତା ପୁଣି ଦେଖନ୍ତୁ, ମୁଁ ଆଉ ଗୋଟେ ଏକ ଗାର ପକେଇଲି, କାରଣ ଆଖି କରିବା ପାଇଁ, ତ ଆଇ ପୋଜିସନ୍କୁ କଭର୍ କରିବା ପାଇଁ। ଦେଖନ୍ତୁ, ଡ୍ରଇଂଟା ଏଠି କେମିତି ସୁନ୍ଦର ଭାବେ ଗୋଟେ ଫ୍ରି ହ୍ୟାଣ୍ଡଲି ଡ୍ରଇଂ ହେଲା। ତ ଆଉ ଯେଉଁ ପାର୍ଟ ରହିଲା, ତାକୁ ଆପଣମାନେ ଚାହିଁଲେ ବି ଇରେଜର୍ କରିପାରିବେ। ତ ଇରେଜରଟି ମୁଁ ଯେଉଁ ୟୁଜ୍ କରିଛି, ସେଇଟା 20 ଟଙ୍କା ରହୁଛି, ମାର୍କେଟରେ ଶସ୍ତା ଭାବେ ମିଳିଯିବ। କାରଣ ମୁଁ ବି ଯେଉଁ ପାଖେ ମୋ ପାଖେ ବି ଯେଉଁ ଯେଉଁ ଜିନିଷ ଅଛି, ସବୁ ମାର୍କେଟରୁ କମ୍ ପ୍ରାଇସ୍ରେ ଆଭେଲେବୁଲ୍ ମୁଁ ବାଏ କରିଛି। ତ ବେଶୀ ପ୍ରାଇସ୍ ମୁଁ ଆଭେଲେବୁଲ୍ କରିନି। ଯଦି ବି ଆଭେଲେବୁଲ୍ କରେ, ଆପଣମାନଙ୍କୁ ସବୁ ଫୁଲ୍ ଡିଟେଲ୍ସରେ କହିବି କ'ଣ କ'ଣ ୟୁଜ୍ କରୁଛି, କ'ଣ ନାହିଁ। ତ ନେକ୍ସଟ ଭିଡ଼ିଓ ଆପଣମାନେ କୁହନ୍ତୁ କେଉଁ ରେଟ୍ରେ କ'ଣ ଆଣିବା, କେଉଁ କେଉଁ ଭିଡ଼ିଓ। ତ ଏବେ ତ କିଛି ଭିଡ଼ିଓ ଆସିପାରିବ କି ନାହିଁ, ସେଇଟା ମୁଁ କହିପାରୁନି। ତ କେଉଁ କେଉଁ ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇ କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ ମୁଁ ନିଶ୍ଚୟ ଆଣି ପାରିବି। ତେବେ ରହୁଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.